ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
କିନ୍ତୁ ତା ଭିତରେ ଶୋ କଜ ହେଇଛି।
ହେଇଛି ଆଉ ସେଥିରେ ମୋର କିଛି ପ୍ରୋବ୍ଲେମ ନାହିଁ। ସେ ସୋକଜ କରିଥିବେ, ଆମେ ଉତ୍ତର ଦବୁ ଆଉ କ'ଣ।
ଟେନସନରେ ନାହାନ୍ତି?
ମୁଁ କୌଣସି ଜିନିଷକୁ ନେଇ ଟେନସନ ନିଏନି।
କାଇଁ?
ନିଏନି ଆଉ।
ଆପଣଙ୍କର ପେସା ଆଉ ନିଶା ଯାତ୍ରା, ଶୋକଜର ଉତ୍ତର କେମିତି ରଖିବେ ଆପଣ?
ନାଇଁ, ଦେଖନ୍ତୁ, ସେମିତି କିଛି ନାହିଁ। ପେସା ନିଶା, ମୁଁ ଗୋଟେ ଜିନିଷ ଜାଣିଛି, ଯଦି ଭଗବାନ ଥିବେ ମଣିଷର କିଛି ଅସୁବିଧା ନ ହବନି। ମୁଁ ଭଗବାନଙ୍କୁ ଟିକେ ମାନେ। ଯେତେବେଳେ ଅସୁବିଧା ସୁବିଧା ପଡ଼େ ମୁଁ ଭଗବାନଙ୍କୁ ଡାକେ, ସେ ହିଁ ବାଟ କଢ଼େଇକି ନେଇଯାଆନ୍ତି। ଏସବୁ ମୁଁ ଚିନ୍ତା କିଛି କରୁନି।
ଯେ ନରି ପଣ୍ଡାକୁ ସମର୍ଥନ କରିବା ଆପଣଙ୍କୁ ମହଙ୍ଗା ପଡ଼ିଲା କି?
କିଛି ମହଙ୍ଗା ପଡ଼େନି। କାହିଁ ମହଙ୍ଗା ପଡ଼ିବ? କିଛି ମହଙ୍ଗା ପଡ଼େନି। ଆପଣମାନେ ଜାଣିପାରିବେ ସମୟ ଆସିଲେ। କିଛି ମହଙ୍ଗା ପଡ଼େନି।
କିନ୍ତୁ ଶୋକଜର ଉତ୍ତର ଯେତେବେଳେ ଆପଣଙ୍କୁ ଶୋକଜ ମାଗିଥିଲେ, ଯାତ୍ରା ମାଲିକ ମହାସଂଘ ବସିଥିଲା ବୈଠକ, ବୈଠକରେ କୁହାହେଲା ଯେ ନମିତାଙ୍କୁ ଶୋକଜ ମଗାଯାଇଛି, ଉତ୍ତର କ'ଣ ରଖିବେ?
କହିଛନ୍ତି, ମୁଁ ତ ଶୁଣୁଛି ଆଉ ଉତ୍ତର ଜଣା ପଡ଼ିବ ସମୟ ଆସିଲେ କ'ଣ ରଖିବି।
କ'ଣ ଭାବିଥିବେ?
ମୁଁ କିଛି ଭାବେନି। ମୁଁ କୌଣସି ଜିନିଷ ନେଇ କିଛି ଭାବେନି। ଏଇଟା ମୋର ଗୋଟେ ଭଲ ଗୁଣ। ଯେତେବେଳେ ଯୋଉଟା ସେ ଆପେ ଆପେ ଯୋଉଟା ସମୟ ଆସିବ, ଯେତେବେଳେ ଯୋଉ ପ୍ରଶ୍ନଟା ଆସେ ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦିଏ। ମୁଁ କିଛି ଭାବିକି ଦିଏନି।
ଯେ କ'ଣ ତାହେଲେ ଭାବିକି ଆପଣ ଉତ୍ତର ଦେଇଥିଲେ ଯେତେବେଳେ ନରି ପଣ୍ଡାଙ୍କ କ୍ଷେତ୍ରରେ?
କିଛି ଭାବିକି ଉତ୍ତର ଦେଇନି। ସେତେବେଳେ ଯୋଉ ପ୍ରଶ୍ନ ମତେ, ଯେମିତି ଆପଣ ଏବେ ମତେ ପ୍ରଶ୍ନ ପଚାରୁଛନ୍ତି ମୁଁ ଉତ୍ତର ଦଉଛି, ସେତେବେଳେ ବି ସେତେବେଳେ ଯୋଉ ମିଡିଆ ଭାଇମାନେ ଥିଲେ ସେ ଯାହା ପ୍ରଶ୍ନ ପଚାରିଲେ ମୁଁ ସେତେବେଳେ ଉତ୍ତର ସେଇଆ ହିଁ ଦେଲି।
ଏତେବେଳେ କ'ଣ ଆପଣ ଉତ୍ତର ଦେବାକୁ ଚାହୁଁଛନ୍ତି? ଯେତେବେଳେ ସେ ପ୍ରଶ୍ନ ସେତେବେଳେ କରାଯାଇଥିଲା, ନରି ପଣ୍ଡାକୁ ଆପଣ ସମର୍ଥନ କରିଥିଲେ, ଏବେ ଆମେ ଆପଣଙ୍କୁ ପଚାରୁଛୁ ପ୍ରଶ୍ନ, ଉତ୍ତର କ'ଣ ରଖିବେ?
କୋଉ ପ୍ରଶ୍ନ ପଚାରୁଛନ୍ତି ଆପଣ?
ସେଇ ପ୍ରଶ୍ନଟା ହେଉଛି ଯେ ଶୋ କଜର ଉତ୍ତର ନମିତା କ'ଣ ରଖିବେ?
କୋଉ ଶୋ କଜ?
ଯାତ୍ରା ମାଲିକ ମହାସଂଘ।
ସେ ସମୟ ଆସିଲେ ବଳେ ଉତ୍ତର ରହିବ ନା, ସମୟ ପୂର୍ବରୁ କେମିତି ଉତ୍ତରଟା ମୁଁ ଦେବି?
କ'ଣ ଭାବିଥିବେ ତ ମନ ଭିତରେ?
ମୁଁ ଆଗୁଆ କିଛି ଭାବେନି। ମୁଁ କୌଣସି ଜିନିଷ ଆଗୁଆ କୌଣସି ଜିନିଷ କିଛି ଭାବେନି। ସମୟ ଯେତେବେଳେ ଯାହା ବାଟରେ ନେବ ସେଇ ବାଟରେ ଯିବୁ। ଯେତେବେଳେ ଯୋଉ ପ୍ରଶ୍ନ ଆସିବ ସେତେବେଳେ ସାଙ୍ଗେ ସାଙ୍ଗେ ଉତ୍ତର। ଭାବିକି କ'ଣ ଉତ୍ତର ଦେବ? ଏଇଟା କ'ଣ ପାଠ ପଢା ହଉଛି? ତା ପୂର୍ବରୁ ଆଗେ ପ୍ରିପାରେସନ ହବ, ଆମେ ଏଇ କ୍ୱେଶ୍ଚନର ଉତ୍ତର ଏଇ ଦେବାକୁ ପଡିବ, କୋଉ ଘୋଷିକି ରଖିଥିବୁ।
କିନ୍ତୁ ପସ୍ତଉଛନ୍ତି କି ଆପଣ ଯେ ଗୋଟେ କହି ନରି ପଣ୍ଡାକୁ ସମର୍ଥନ କଲେ, ଅନ୍ୟ କେହି ସମର୍ଥନ କଲେନି? ଆପଣ ଗୋଟେ ଆଗଧାଡ଼ିର କଳାକାର, ଆପଣଙ୍କର ପ୍ରତିଷ୍ଠା ପତିଆରା ରହିଛି ଏବଂ ନମିତାଙ୍କୁ ସମସ୍ତେ ପ୍ରାୟ ଜାଣନ୍ତି ଗୋଟେ ଫାୟାର ବ୍ରାଣ୍ଡ କଳାକାର ଭାବରେ, ଲେଡି ଭାବରେ। ତେଣୁ ତାରି ଭିତରେ ଆପଣ ଏଇ ଯୋଉ ମନ୍ତବ୍ୟ ଦେଇକରି ନରି ପଣ୍ଡାଙ୍କ କ୍ଷେତ୍ରରେ ଗୋଟେ ପସ୍ତେଇଲେ କି?
ଜମା ନୁହଁ। ଆପଣଙ୍କୁ ଲାଗୁଛି ମୁଁ ପସ୍ତେଇଛି ବୋଲି? ଆପଣ ଫିଲ୍ କରିପାରୁଛନ୍ତି କି ଯେ ମୁଁ ପସ୍ତେଇଛି ବୋଲି?
ମତେ ଲାଗୁନି, କିନ୍ତୁ ଆପଣ ଯୋଉ କହୁଛନ୍ତି ସମୟକୁ ଟିକେ ଅପେକ୍ଷା ରଖିବା, କିଛି
ସମୟକୁ ଦେଖନ୍ତୁ, ଯେହେତୁ ଜିନିଷଟା ହେଇଛି ଯୋଉ ଆମର ବି ଗୋଟେ କଳାକାର ସଂଘ ବୈଠକ ଅଛି, ଆଗକୁ କଣ ସମାଧାନ ହବ ସିଏ ଆପଣ ଯୋଉଟା ସିଏ ମିଡିଆରେ କ୍ୱେଶ୍ଚନ କରୁଛନ୍ତି, ସେ କଥା କହିଛନ୍ତି, ଆପଣ ସେଇଟା ଉପରେ ମତେ ଆସିକି ପ୍ରଶ୍ନ କରୁଛନ୍ତି, ମୁଁ ତାର କଣ ଉତ୍ତର ରଖିବି? ତେଣୁ ଗୋଟେ ଜିନିଷ ଥାଏ, ସବୁ ଜିନିଷଟା ସାମ୍ନାକୁ ଆସିବା ଭଲ ନୁହଁ। ଯୋଉ ଜିନିଷ ସାମ୍ନାକୁ ଆସିଲା ତା ଉପରେ ଉତ୍ତର ରଖିବାଟା ଭଲ ହବ। ତେଣୁ ଯୋଉ ଜିନିଷ ଘରେ ଭିତରେ ଲୁଚି ରହିବା କଥା ତାକୁ ଲୁଚେଇ ରଖିବାଟା ବି ଭଲ ହବ। ତେଣୁ ଯେହେତୁ ଆମର ଗୋଟେ କଳାକାର ସଂଘ ଅଛି, ବୈଠକ ଅଛି, ତେଣୁ ଆଉ ଏ ଜିନିଷକୁ ଆମେ ଯେହେତୁ ଯାତ୍ରାର ଗୋଟେ ଗୋଟେ ସଦସ୍ୟ, ଆଉ ଏ ଜିନିଷଟାକୁ ଏତେ କଣ୍ଟ୍ରୋଭର୍ସି କରିବାକୁ ଆମେ କେହି ବି ଚାହୁଁନାହୁଁ। ସମାଧାନର ରାସ୍ତା ଖୋଜା ହଉଛି, ସମାଧାନର ରାସ୍ତା ହବା ଦରକାର। ତେଣୁ ଆପଣ ଯୋଉ ମତେ କହିଲେ, ମୁଁ କିଛି ପସ୍ତଉ ନାହିଁ। ମତେ ଯଦି ପର୍ସନାଲି ପଚାରିବେ, ମୋର ସେଥିରେ କିଛି ପ୍ରୋବ୍ଲେମ ହିଁ ନାହିଁ।
ଯେ ଆପଣ କହିଲେ ଯେ ମୋତେ ବ୍ୟାନ୍ କରିକି ଦେଖ, ଗୋଟେ କଳାକାରଟିଏ, ଆପଣ ଜଣେ କଳାକାର, ଆପଣ କହିଲେ ଯେ ମୋତେ ବ୍ୟାନ୍ କରିକି ଦେଖନ୍ତୁ, ଏଇ ୱାର୍ଡ ଆପଣଙ୍କର ପର୍ଟିକୁଲାର ୱାର୍ଡଟା ଅଛି।
ମୁଁ କହିଛି ମତେ ବ୍ୟାନ୍ କଲେ ବି ମୋର କିଛି ଦୁଃଖ ନାହିଁ। ଏବେ ବି କହୁଛି ମତେ ବ୍ୟାନ୍ କଲେ ମୋର କିଛି ଦୁଃଖ ନାହିଁ। କାରଣ ମଣିଷ ଚୋରି କରିକି ଯଦି ଦଣ୍ଡ ଭୋଗେ ତାକୁ ଲାଜ ମାଡ଼ିବ। କଥାଟା ବୁଝିପାରୁଛନ୍ତି କି ନାହିଁ? ମୁଁ ତ ଚୋରି କରିନି ନା, ମୁଁ ତ କୋଉଠି ଗର୍ଦାରି କରିନି ନା। ମତେ ଯୋଉଟା ଠିକ ଲାଗିଲା, ମତେ ଯୋଉଟା ସତ ଲାଗିଲା, ମୁଁ ସତ ହିଁ ପ୍ରକାଶ କରିଛି। ତେଣୁ ସେଥିରେ ମତେ କଣ ଦଣ୍ଡ ମିଳିବ ନାହିଁ, ମୁଁ ତ ଜାଣିନି ଏପର୍ଯ୍ୟନ୍ତ ମତେ ଦଣ୍ଡ ମିଳିଛି କି ନାହିଁ, ମିଳିବ ମାନେ ମିଳିବ କି କଣ ମୁଁ ଜାଣିନି। ଦଣ୍ଡ ମିଳିଲେ ବି ମୋର ଦୁଃଖ ନାହିଁ।
ଆପଣଙ୍କୁ କଣ ଠିକ ଲାଗିଲା ସେତେବେଳେ?
ମତେ ଠିକ ଲାଗିଲା ଯେ ତାକୁ ବ୍ୟାନ୍ କରିବା ଉଚିତ ନଥିଲା। ତାକୁ ବ୍ୟାନ୍ କରିବାର କୌଣସି ସେମିତି ଇଏ ନଥିଲା। ଏକତରଫା ନ୍ୟାୟ ହେଇଗଲା, ମତେ ସେଇଆ ଲାଗିଥିଲା। ମତେ ସେଇଆ ଲାଗିଲା କଣ ଲାଗିଛି, ସେଇ ଜିନିଷଟା ଲାଗିଛି ଯେ ସେ ଜିନିଷ ଯଦି ତାଙ୍କର ବୈଠକ ବସିଲା, ଦି ଜଣ ଭିତରେ ଆପୋଷ ବୁଝାମଣା ହେଇପାରିଥାନ୍ତା। ଗୋଟେ କଳାକାରଠୁ ତା ଦାନା ପାଣି ଛଡ଼େଇ ନେବାଟା ମତେ ଉଚିତ ମନେ ହେଲାନି।
କିନ୍ତୁ କଳାକାର କେମିତି ପୋଲିସ ପାଖକୁ ଗଲେ? ମାଲିକ ସଂଘ କହିଲେ ଯେ କଳାକାର ଯେତେବେଳେ ମାଡ଼ ଖାଇଛି, ଅଭିଯୋଗ ହୋଇଛି, ସିଏ ଆସିକି ମାଲିକ ମାନଙ୍କୁ ଜଣେଇବାର ଥିଲା, ତେଣୁ ସେ କାହିଁକି ପୋଲିସ ପାଖକୁ ଗଲେ?
ସେତେବେଳେ ତାଙ୍କ ସଂଘ ବି ଠିକ ନଥିଲା। ତାଙ୍କର ଯିଏ ସଂଘରେ ସେତେବେଳେ ଥିଲେ, କୋଉ ଦାୟିତ୍ୱରେ ଥିଲେ ଆମେ ଜାଣିନୁ, ପବିତ୍ର ବାବୁ ଯିଏ ରାଜଧାନୀର ଅନର, ସିଏ ତାଙ୍କ ଫେସବୁକ୍ ପେଜରେ ଲେଖିଥିଲେ ଯେ ଆମ ପୂର୍ବତନ ଉପସଭାପତି।
ପୂର୍ବତନ ଉପସଭାପତି। ପୂର୍ବତନ ଉପସଭାପତି।
ରାଇଟ୍। ସେ ଲେଖିଥିଲେ ଯେ ଆମ ସଂଘ ବର୍ତ୍ତମାନ କୋମାରେ ପଡ଼ିଛି ଆଉ ମୁଁ ମୋ ଦାୟିତ୍ୱରୁ ରିଜାଇନ ନଉଛି। ତ କୋଉ ସଂଘକୁ ଇଏ ଜଣେଇଥାନ୍ତେ? କଥାଟା ବୁଝିପାରୁଛନ୍ତି କି ନାହିଁ? ଇଏ ପର୍ସନାଲ ଜଣେଇଥିଲେ। ତାପରେ କଣ ପାଇଁ କେସ୍ ଦେଇଛନ୍ତି, କଣ ହେଇଛି, ସେ ଜିନିଷ ପ୍ରୋବ୍ଲେମ ସମୟ ଆସିଲେ ଜଣା ପଡିବ।
ନାଇଁ, କିନ୍ତୁ ଏଇଠୁ ଗୋଟେ ପ୍ରଶ୍ନ ହଉଛି, ସେ କହିଲେ ଯେ ଯେତେବେଳେ ମାଲିକ ସଂଘର ସଭାପତି ଏବଂ ସମ୍ପାଦକ କହିଲେ ଯଦି ପୋଲିସକୁ ଜଣେଇ ଦିଆଗଲା ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହବ, ଏଥିରେ ମାଲିକମାନେ ଆଉ କରିପାରିବେ କଣ? ତେଣୁ ସେଥିପାଇଁ ଆମେ ତାଙ୍କୁ ବୟକଟ କରୁଛୁ।
ସେଇଥିପାଇଁ ତ ମୁଁ କହିଥିଲି ତ, ସେକେଣ୍ଡ ପର୍ଯ୍ୟାୟଟା ବି ସେଇଟା ଆଇନ ଉପରେ ଛଡା ହେଇଥାନ୍ତା। ସେ ପ୍ରଶ୍ନଟାକୁ ବାରମ୍ବାର କାହିଁ ପଚାରୁଛନ୍ତି? ଯଦି ପ୍ରଥମ ଭୁଲଟାକୁ ଆଇନ ଉପରେ ଛଡାଗଲା, ସେକେଣ୍ଡ ଭୁଲଟା ବି ଆଇନ ଉପରେ ଛଡା ହେଇଥାନ୍ତା। ତାକୁ ବ୍ୟାନ୍ କରିବାର କୌଣସି ରିଜିନ୍ ନଥିଲା। ତ ଯଦି ବି ସେ ବ୍ୟାନ୍ କରିଛନ୍ତି, ସମୟ କହିବ ପୁଣି ନରି ନନା ମେକଅପ୍ ମାରିବେ କି ନାହିଁ, ଦର୍ଶକ ଦେଖିବେ। ସେଇଟାକୁ ସମୟ ଉପରେ ଛାଡି ଦିଅନ୍ତୁ, ଦେଖିବେ ସବୁ ଠିକ ହେଇଯିବ।
କିଛି ଗୋଟେ ବୋଧେ ଚାଲିଛି ଯାତ୍ରା ଜଗତରେ, ଆଉ କିଛି ହଲଚଲ, ଆପଣ ଯୋଉ କହୁଛନ୍ତି ସମୟ ଚାଲିଛି।
ନିଶ୍ଚିତ କଣ ଗୋଟେ ଚାଲିଥିବ। ସବୁ ଜିନିଷଟା ତ ଯୋଉ କହି ହୁଏନି ନା। ତେଣୁ ଯଦି କିଛି ଚାଲି ନାହିଁ ସବୁ
ଆପଣଙ୍କ ହସ ଆଉ କିଛି ସଂକେତ ଦଉଛି, କିଛି ଗୋଟେ ଚାଲିଛି।
ଆପଣ ଗୋଟେ ମନେ ରଖିଥାନ୍ତୁ, ମୁଁ କହିବି ମୁଁ ସର୍ବେ ସର୍ବା, ଆପଣ କହିବେ ଆପଣ ସର୍ବେ ସର୍ବା, ସେ କହିବେ ସିଏ ସର୍ବେ ସର୍ବା, ସମସ୍ତଙ୍କର ସର୍ବେ ସର୍ବା ଉପରେ ଜଣେ ଅଛି।
ଯେ କଥା ହଉଛି, ଯେତେବେଳେ ମାଲିକ ମାନେ ଏକାଠି ହେଉଛନ୍ତି, କଳାକାର ମାନେ କାହିଁ ଏକାଠି ହେଇପାରୁନାହାନ୍ତି?
ଗୋଟେ ଯଦି ସବକା ମାଲିକ ଏକ ହେ, ଆପଣ ଏଇଟା ଜାଣିଛନ୍ତି, ସବକା ମାଲିକ ଏକ ହେ, ତ ସମସ୍ତଙ୍କର ମାଲିକ ଯଦି ଆମ ମାନଙ୍କର କଳାକାରଙ୍କର ବାପା ମାଲିକ ହୁଏ, ତାଙ୍କର ବି ବାପା ଜେଜେ ବାପା ତ ନିଶ୍ଚିତ ଥିବେ ନା। ତ ଯେତେବେଳେ ହଉଛି ଆମର ମାଲିକ ସେମାନେ, ତ ସମସ୍ତଙ୍କର ମାଲିକ ଉପରେ ଅଛନ୍ତି।
ଆପଣ ତ ସେ ଗୋଟେ ଯାଉଛନ୍ତି ଅଲଗା ଦିଗକୁ, କିନ୍ତୁ ମୁଁ ଏଇଠି
ଆପଣଙ୍କୁ ଗୋଟିଏ କଥା କହିଦଉଛି। ମୁଁ ଯେତେବେଳେ ଘରେ ଥିଲି, ମୋ ବାପା ଯେତେବେଳେ ଯାତ୍ରା ପାର୍ଟି ଛାଡିକି ଘରେ ରହିଥିଲେ, ଆମେ ବହୁତ ଅଭାବ ଅନାଟନରେ ଥିଲୁ। ମୁଁ କେବେ ଭାବିନଥିଲି ମୁଁ ଯାତ୍ରାକୁ ଆସିବି। ଭଗବାନ ଏମିତି କଲେ, ମୁଁ ଯାତ୍ରାକୁ ଆସିଲି। ମୋର ଯୋଉ ସ୍ୱପ୍ନ ଥିଲା ଆସ୍ତେ ଆସ୍ତେ ପୂରଣ ହେଲା। ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ଯୋଉ ଯୋଉ ଜିନିଷ କରିବି, ଘରର ଝିଅ ହିସାବରେ ଯୋଉ ଦାୟିତ୍ୱ ନିଭେଇବି, ଯୋଉ ଇଏ କରିବି, ସେ ମତେ ଆସ୍ତେ ଆସ୍ତେ ଭଗବାନ ତାକୁ ପୂର୍ଣ୍ଣ କରିଛନ୍ତି। ତେଣୁ ସବୁଠୁ ହଉଛି ଆମ ଉପରେ ଭଗବାନ ଅଛନ୍ତି। ଭଗବାନ ଯେତେବେଳେ ଚାହିଁବେ, ଭଗବାନଙ୍କର ଯଦି ନିର୍ଦ୍ଦେଶ ଥିବ ନରୀ ନନା ଘରେ ବସିବାର, ଘରେ ବସିବେ। ଭଗବାନଙ୍କର ଯଦି ନିର୍ଦ୍ଦେଶ ଥିବ ନରୀ ନନା ଯାତ୍ରା କରିବାର, ସେ ଯାତ୍ରା କରିବେ। ଭଗବାନଙ୍କର ଯଦି ନିର୍ଦ୍ଦେଶ ଥିବ ନମିତା ପୁଣି ଯାତ୍ରା କରିବ। ଆପଣ ଦେଖନ୍ତୁ, ମୁଁ 4 ବର୍ଷ ପୂର୍ବରୁ ଡିସିସନ ନେଇଥିଲି ଛୁଆକୁ ଯୋଉ ମୁଁ ଯାତ୍ରା ଛାଡ଼ିବି। ଏମିତି ଭଗବାନଙ୍କର ଇଏ ହେଲା, ଯୋଉଟା କି କରୋନା ପଳେଇ ଆସିଲା। ସେ 2 ବର୍ଷ ଆମର ଆମ ଲାଇଫର ଗୋଟେ ଗାର ପଡିଗଲା, ଯୋଉଟା କି ଆମେ ଗୋଟେ ଲାଇଫରେ ଗୋଟେ ସେଟେଲ କରିଥାଉ। ଆମେ ଏଇ ଜିନିଷ କରିସାରିଲା ପରେ ମୁଁ ଏଇଟା ଯାତ୍ରା ଛାଡ଼ିଦେବି, ଏକୁଟିଆ ରହିବେ। ମୋର ଯେଟା 4 ବର୍ଷ ତଳୁ ଏ ଡିସିସନ ଥିଲା, କିନ୍ତୁ ଭଗବାନଙ୍କର ବରାତ ଅଛି, ମୁଁ ଏପର୍ଯ୍ୟନ୍ତ ହିଁ ଯାତ୍ରାରେ ଚାଲିଛି। ଏବେ ବି ମୋର ଡିସିସନ ଥିଲା ମୁଁ ଆର ବର୍ଷକୁ ଛାଡ଼ିଦେବି। ଯଦି ଭଗବାନଙ୍କ ବରାତ ଥିବ ଏ ବର୍ଷ ମୁଁ ଛାଡ଼ିଦେବି, ବହୁତ ଭଲ।
ତାହେଲେ ଆପଣ ଆର ବର୍ଷ ଯାତ୍ରା କରିବେନି?
ଯାତ୍ରା ମୁଁ ଏଇଟା ଡିସିସନ ହେଇଛି ସବୁ ପରେ ମୁଁ ଆପଣ କହିଲି, ଆପଣ ଭଗବାନଙ୍କୁ ଗୋଟେ ମାନୁନାହାନ୍ତି କାହିଁକି? ଭଗବାନଙ୍କ ନିର୍ଦ୍ଦେଶ ଯଦି ଥିବ, ହୁଏତ ମୁଁ ମଲା ପର୍ଯ୍ୟନ୍ତ ବି ଖଟୁଥିବି। ଯଦି ଭଗବାନଙ୍କ ନିର୍ଦ୍ଦେଶ ନଥିବ, ନାଇଁ ଇଏ ଟିକେ ରେଷ୍ଟ କରୁ, ଇଏ ଘରେ ରହିଯାଉ।
କେମିତି ଅଛନ୍ତି?
ଭଲ ଅଛି।
କିନ୍ତୁ ତା